କେନ୍ଦୁଝର ଜିଲ୍ଲା ଓ ଏହାର ସୀମାବର୍ତ୍ତୀ ଜିଲ୍ଲାରେ କଥା କଥାରେ ବନ୍ଧୁକ ବାହାରୁଥିବାରୁ କେନ୍ଦୁଝର ଜିଲ୍ଲାରେ ଏବେ ଏକ ପ୍ରକାର ଆତଙ୍କ ସୃଷ୍ଟି କରିଛି ବନ୍ଧୁକ। ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ କଥା କଥାରେ ବନ୍ଧୁକ ବାହାରୁଥିବାରୁ ଏହାକୁ ନେଇ ଖଣି ଅଞ୍ଚଳରେ ଅଶାନ୍ତ ବାତାବରଣ ସୃଷ୍ଟି ହୋଇଛି। କେତେବେଳେ କେଉଁଠାରୁ ବନ୍ଧୁକ ମୁନରେ ଦୁର୍ବୃତ୍ତମାନେ ଡକାୟତି ଉଦ୍ୟମ କରୁଛନ୍ତି ତ ଆଉ କେଉଁଠି ଘରେ ପଶି ବନ୍ଧୁକ ମୁନରେ ମଣିଷମାନଙ୍କୁ ହତ୍ୟା କରୁଛନ୍ତି ତ ଆଉ କେଉଁଠି ହୋଟେଲ ଓ ଢାବାକୁ ଯାଇ ଢାବାରେ ଗୁଳି କରି ହତ୍ୟା କରୁଛନ୍ତି। ଏମିତିକି ଏବେ ଯେମିତି ବନ୍ଧୁକ ଏକ ସାଧାରଣ ଅସ୍ତ୍ର ପାଲଟିଗଲାଣି। କେନ୍ଦୁଝରର ବାମେବାରୀ ଥାନା ଅନ୍ତର୍ଗତରେ ଦୁଇ ଜଣ ଗାଡ଼ି ଚାଳକଙ୍କ ମଧ୍ୟରେ ସାମାନ୍ୟ ବଚସାକୁ ନେଇ ଜଣେ ଚାଳକ ଅନ୍ୟ ଜଣେ ଚାଳକକୁ ବନ୍ଧୁକ ଦେଖାଇ ଧମକ ଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବାମେବାରୀ ପୋଲିସ ପହଞ୍ଚି ବନ୍ଧୁକକୁ ଜବତ କରି ଏହାର ଅଧିକ ତଦନ୍ତ ଚଳାଇଛି। ଅପରାଧୀ ଓ ଦୁର୍ବୃତ୍ତମାନଙ୍କ ପାଖରେ କେଉଁଠୁ ଆସୁଛି ବନ୍ଧୁକ, ଖଣି ଅଞ୍ଚଳରେ କିଏ ଏହାର ପୃଷ୍ଠପୋଷକ ସାଜିଛି? ଯଦି ପୋଲିସ ପ୍ରଶାସନ ଏବେଠାରୁ ଏଥିପ୍ରତି ସତର୍କ ଦୃଷ୍ଟି ନ ଦିଏ, ତେବେ ଆଗାମୀ ଦିନରେ ଖଣି ଅଞ୍ଚଳରେ ମାଳମାଳ ବନ୍ଧୁକ ଆତଙ୍କ ସୃଷ୍ଟି କରିବା ସହିତ ସାଧାରଣ ଲୋକଙ୍କର ଦୈନନ୍ଦିନ ଜୀବନକୁ ଅନେକାଂଶରେ ପ୍ରଭାବିତ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।